ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ଏବଂ ଭକ୍ତଙ୍କୁ ଉଚିତ ମୂଲ୍ୟରେ ଅବଢ଼ା ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଗତକାଲି ସ୍ୱତନ୍ତ୍ର ପ୍ରଶାସକ ଅଜୟ ଜେନାଙ୍କ ଅଧ୍ୟକ୍ଷତାରେ ସବ୍ କମିଟିର ବୈଠକ ବସିଥିଲା। ଦୀର୍ଘ ସମୟ ଧରି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇପାରିନାହିଁ। ଶୀଘ୍ର ଅବଢ଼ା ଦର ନିୟନ୍ତ୍ରଣ କରାଯିବ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ହେଲେ ବୈଠକରେ କୌଣସି ନିର୍ଯାସ ବାହାରି ନଥିବା ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ଗଣମାଧ୍ୟମ ଆଗରେ କହିଛନ୍ତି। ବୈଠକରେ ଅବଢ଼ା ଦର ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଅନେକ ନୂତନ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ସବ୍ କମିଟି ବୈଠକରେ ଯାହା କିଛି ଆଲୋଚନା ହୋଇଛି, ସେହି ସବୁ ମୁଖ୍ୟ ପ୍ରଶାସକଙ୍କୁ ପ୍ରଦାନ କରାଯିବ। ମୁଖ୍ୟ ପ୍ରଶାସକ ଏନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ସୁଆର ମହାସୁଆର ନିଯୋଗ ପକ୍ଷରୁ ଅବଢ଼ା ବିକ୍ରି କରୁଥିବା ସୁପକାରମାନଙ୍କର ତାଲିକା ପ୍ରସ୍ତୁତ କରାଯିବ। ଅଣସେବାୟତମାନେ ଅବଢ଼ା ବିକ୍ରି କରିପାରିବେ ନାହିଁ, ସେମାନଙ୍କୁ କାଢ଼ି ଦିଆଯାଇଥିବା ସେ କହିଛନ୍ତି। ଓମ୍ଫେଡ୍ ଘିଅରେ ମହାପ୍ରସାଦ ପ୍ରସ୍ତୁତ ହେବା ନେଇ ବୈଠକରେ ଆଲୋଚନା ହୋଇଛି। ଆନନ୍ଦ ବଜାର ଉପରେ ନଜର ରଖିବା ଏବଂ ଭକ୍ତମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ 6 ଜଣଙ୍କୁ ନିଯୁକ୍ତ କରାଯିବ। ସୁଆର ମହାସୁଆର ସଭାପତି ପଦ୍ମନାଭ ମହାସୁଆରଙ୍କ କହିବା ଅନୁଯାୟୀ, ଏବେ ଆନନ୍ଦ ବଜାରରେ ସୁପକାରଙ୍କୁ ଜରିପାଲ ବାନ୍ଧିବା ଲାଗି 2 ଜଣ ସହଯୋଗୀ ରହୁଛନ୍ତି। ଆନନ୍ଦ ବଜାରର ସୌନ୍ଦର୍ଯ୍ୟୀକରଣ କରାଯିବା ଲାଗି ବୈଠକରେ ପ୍ରସ୍ତାବ ଦିଆଯାଇଛି। ଆନନ୍ଦ ବଜାରରୁ ଜରିପାଲ ହଟାଇ ଅବଢ଼ା ଏବଂ ଶୁଖିଲା ଭୋଗ ପାଇଁ ସୁପକାରଙ୍କ ଲାଗି ସ୍ଥାୟୀ ସେଡ୍ ନିର୍ମାଣ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ଅଧିକ ସଂଖ୍ୟକ ଭକ୍ତ କିପରି ଭଲରେ ପ୍ରସାଦ ସେବନ କରିପାରିବେ, ସେଥିପାଇଁ ମଧ୍ୟ ଅଧିକ ସ୍ଥାୟୀ ସେଡ୍ ନିର୍ମାଣ କରାଯିବ। ଭକ୍ତଙ୍କ ଭିଡ଼ ହେଲେ ଯେପରି ଗରମ ନ ହୁଏ, ସେଥିପାଇଁ ମଧ୍ୟ ଭେଣ୍ଟିଲେଟର ଆଦି ଖଞ୍ଜାଯିବ। ଆନନ୍ଦ ବଜାର ପୁରା ସିସିଟିଭି ନଜରରେ ରହିବ। ପ୍ରଥମ ଭୋଗମଣ୍ଡପ ଓ ଦ୍ୱିତୀୟ ଭୋଗମଣ୍ଡପ ସମୟରେ ଆନନ୍ଦ ବଜାରରେ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି 22 ପାହାଚ ପଟକୁ ରହିଥିବା ଗେଟ୍କୁ ଦୁଇ ବେଳା ଘଣ୍ଟାଏ ଲେଖାଏଁ ଖୋଲାଯିବାକୁ ଆଲୋଚନା ହୋଇଛି। ଭକ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ଲାଗି କମିଟି ବୈଠକରେ ମଧ୍ୟ ଆଲୋଚନା ହୋଇଛି। ଅନେକ ସମୟରେ ପାନୀୟ ଜଳ ଅଯଥାରେ ବୋହି ନଷ୍ଟ ହେଉଛି। ଏହାର କିଭଳି ପ୍ରତିକାର କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ପିଲୋ ନାମକ ଏକ ସଂସ୍ଥା ଭକ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରିବ ବୋଲି ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।